ବିଭିନ୍ନ ଜାଗାରେ ସହାୟତାର ହାତ ବଢ଼ାଇଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଘରପଡ଼ି ହେଉ କି ମେଡିକାଲ କିମ୍ବା ବାପା ମା ଛେଉଣ୍ଡ ପିଲା କିମ୍ବା ଅସହାୟ ଗରିବଙ୍କ ଘଟଣା ଶୁଣିବା ମାତ୍ରେ ଧାଇଁ ଯାଆନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ। ଆଜି ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ପରାମର୍ଶକ୍ରମେ ଟ୍ରଷ୍ଟର ସଦସ୍ୟମାନେ ଧର୍ମଶାଳା ବ୍ଲକ ଜେନାପୁର ପଞ୍ଚାୟତର ରାଜେଶ ବେହେରାଙ୍କ 8 ବର୍ଷ ପୁଅ ଆଦିତ୍ୟ ବେହେରା ବୃକକ୍ ରୋଗରେ ପୀଡ଼ିତ। କିନ୍ତୁ ଦୁଃଖର ବିଷୟ, ତାଙ୍କ ବାପା ଦିନ ମଜୁରିଆ ହୋଇଥିବାରୁ ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ତାଙ୍କ ନିକଟରେ ପହଞ୍ଚି ତାଙ୍କୁ ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବା ସହ ଭଲ ମନ୍ଦ ବୁଝି ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ଟ୍ରଷ୍ଟର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ସେହି ବ୍ଲକ କୋତପୁର ପଞ୍ଚାୟତ ବ୍ରଜଗିରି ଗ୍ରାମର 3 ବଖରା ଘର କୌଣସି କାରଣବଶତଃ ଜଳି ପୋଡ଼ି ପାଉଁଶ ହୋଇଯିବା ସହ ଘର ବିଭିନ୍ନ ଆସବାବପତ୍ର ପୋଡ଼ି ଯାଇଥିଲା। ଏହି ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ କିଛି ରାସନ ସାମଗ୍ରୀ ଦେବା ସହ ଏକ ପାଲ ଏବଂ କିଛି ଆର୍ଥିକ ସହାୟତା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।